ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଜୀବନରେ ଗାନା ଆଉ ଖାନା ଏଇ ଦୁଇଟା ଜିନିଷ ବରାବର ଦରକାର। ଯଦି ଏଇ ଦୁଇଟା ଜିନିଷ ନଥାନ୍ତା ତାହେଲେ ଜୀବନର ମାନେ ହିଁ କିଛି ନଥାନ୍ତା। ସେମିତି ଏଇଠି ଆମ ରୋଷେଇ ଘରେ ବି ଏଇ ଦୁଇଟା ଜିନିଷ ବରାବର ହେଇକି ଥାଏ। ଆଉ ତା ସହିତ ଆଜି ଆମ ଗହଣକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କ ଜୀବନରେ ବି ଦୁଇଟା ଯାକ ଜିନିଷ ପୁରା ବାଲାନ୍ସ ହେଇକି ରହିଛି। ବଟ୍ ଏକ୍ଜାକ୍ଟଲି ସେ କେତେ ତ ତାକୁ ବାଲାନ୍ସ କରି ରଖିପାରୁଛନ୍ତି ସେଇଟା ତ ତାଙ୍କୁ ଡାକିଲା ପରେ ତାଙ୍କ ପାଖରୁ ହିଁ ଶୁଣିକି ଆମେ ଜାଣିପାରିବା। So let's welcome the very beautiful and gorgeous Navya Jayati. Hello Navya.
Hi hi, କେମିତି ଅଛ?
ବହୁତ ଭଲ ଅଛି, ବସ।
Thank you so much.
ତମେ କେମିତି ଅଛ ଆଗେ କୁହ।
କେମିତି ଦେଖାଉଛି?
ନବ୍ୟା ନବ୍ୟା ନବ୍ୟା, ଯୁଆଡ଼େ ଦେଖିଲେ ନବ୍ୟା, ସବୁଆଡ଼େ ନବ୍ୟାଙ୍କର ନାଁ ଶୁଣିବାକୁ ମିଳୁଛି। ସକ୍ସେସ୍, ଏଇ ଯୋଉ ସକ୍ସେସ୍ ଏତେ ମାତ୍ରାରେ ପାଇଛନ୍ତି ତାର ଟିକେ ଟିପ୍ସ ମତେ ବି ଦିଅନ୍ତୁ ପ୍ଲିଜ୍।
ଆଚ୍ଛା, ୱେଲ୍, ଟିପ୍ସ ତ ମୁଁ ବି ଜାଣିନି। ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଣ୍ଡ ପଜିଟିଭ ରହିବା is I think the best thing. ଆଉ ସବୁ ହାର୍ଡ ୱାର୍କ, ଏଇ କିଛିଟା ଜିନିଷ ହିଁ ଥାଏ।
ଓକେ, ଟିପ୍ସ
ଆଉ ସବୁ ବାକି ତ ଉପରବାଲାଙ୍କ ଉପରେ ଥାଏ
ହଁ, ତାହେଲେ ବଢ଼ିଆ ବଢ଼ିଆ ଟିପ୍ସ ମତେ ବି ମିଳିଲା, ମୁଁ ବି ହାର୍ଡୱାର୍କ କରିବି। ସବୁ ବାକି ସବୁ ଜିନିଷ ଥିଲା ମୋ ଉପରେ ଆଶୀର୍ବାଦ, ସେ ହାର୍ଡୱାର୍କଟା କରିପାରୁନଥିଲି।
ନା। You are very hard working, ସେଇଟା ମୁଁ ଜାଣିଛି।
Anyways, thank you so much. ତାହେଲେ ଏଇ ଯୋଉ ରୋଷେଇ କରିବାର ଇଣ୍ଟରେଷ୍ଟଟା ନବ୍ୟାଙ୍କର କେବେଠୁ ଆସିଲା?
ଡାଇଟିଂ ଗୋଟେ ୱାର୍ଡ ଶୁଣିଛ?
ୟେସ୍,
ସେ ଡାଇଟିଂରେ ମୋ ମମି ଜମା ବି ମୋ ସହିତ ନଥିଲେ। She is very opposite. Mummy ମାନଙ୍କୁ ତ ଜାଣିଛ କି ଟିକେ ନ ଖାଇଲେ ରେ କ'ଣ ଏମିତି କ'ଣ ଖାଉନୁ, ଇଏ ଖାଉନୁ, ସେ ଖାଉନୁ। ତ ସେଇ ଟାଇମ୍ରେ ମୋତେ ହିଁ ଆରମ୍ଭ କରିବାର ଥିଲା। ତ ଧୀରେ ଧୀରେ ଡାଇଟ୍ ଫୁଡ଼୍ ବନେଇବା, ଇଏ ବନେଇବା, ସେଇ ବନେଇବା ଆରମ୍ଭ କରି ଧୀରେ ଧୀରେ ହେଇକି ସେ ଇଣ୍ଟରେଷ୍ଟଟା ବଢ଼ିଲା। ତ ନର୍ମାଲ ଜିନିଷ ବି ଏବେ ବନଉଛି, ଏମିତି ନାହିଁ କି ଡାଇଟ୍ ଫୁଡ଼୍ ହିଁ ବନଉଛି।
ଓକେ, ସେଇଠୁ ହିଁ ମାନେ ଡାଏଟ୍ ଯେବେଠୁ କରିବା ଆରମ୍ଭ କଲେ ସେବେଠୁ ହିଁ ଖାଇବା ପ୍ରତି ଇଣ୍ଟରେଷ୍ଟଟା ବଢ଼ି, ରୋଷେଇ ପ୍ରତି ଇଣ୍ଟରେଷ୍ଟଟା ବଢ଼ିଲା।
ହଁ, ତାପରେ ଏକ୍ଜାକ୍ଟଲି,
ଓକେ, ସେତେବେଳେ ତ ଡାଏଟ୍ ବାଲା ରୋଷେଇ ଆପଣ କରୁଥିଲେ, ଆଉ ଧୀରେ ଧୀରେ ଆପଣ ସବୁ ରୋଷେଇ କରିବା ଶିଖି ବି ଗଲେଣି।
ହଁ, ଶିଖି ଧୀରେ ଧୀରେ ଚାଲିଛି
ତ ନବ୍ୟା ଫାଇନାଲି ବି ବହୁତ କିଛି ଶିଖିଗଲେଣି।
ଫାଇନାଲି।
ଓଡ଼ିଆ ବି ତ ବହୁତ ବଢ଼ିଆ ସେ କହୁଛନ୍ତି ନବ୍ୟା।
ହଁ, ତମେ କହିପାରିବ।
ୟେସ୍, ଓଡ଼ିଆ ବହୁତ ବଢ଼ିଆ କହୁଛନ୍ତି। ଆଜି କ'ଣ ରୋଷେଇ କରିବେ?
ଆଜି ଗୋଟେ ବହୁତ ହି ଇନୋଭେଟ୍ ତ କହିବିନି, ଏଇଟା ଗୋଟେ ବହୁତ ହି ଟ୍ରେଡିସନାଲ ଡିଶ୍, ଅଲ୍ ଓଭର ଇଣ୍ଡିଆରେ ଏଇଟା ହୁଏ। ହିନ୍ଦୀରେ କୁହନ୍ତି ଗୁଜିଆ ଆଣ୍ଡ ଆମେ ଓଡ଼ିଆରେ ଯଦି କହିବୁ କରଞ୍ଜି।
କରଞ୍ଜି।
Okay, so it's a stuffed dessert.
Okay,
ଆଉ ସବୁ ଜିନିଷ ଆମେ ରାନ୍ଧିବା ଟାଇମ୍ରେ ମୁଁ ତମକୁ କହିବି, ଏବେ କହିଲେ ଭଲ ଲାଗିବନି।
ଡିସ୍କସନ୍ କରିବା। ଓକେ ଫାଇନ୍, ତାହେଲେ ଯିବା ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଡନ୍, ମୁଁ ୱେଟ୍ କରୁଛି।
ଚାଲ ତାହେଲେ ମୋ ସାଙ୍ଗରେ, ମୁଁ ବି ୱେଟ୍ କରିଛି।
Come on, please, please, please. ଆଚ୍ଛା, ବାଇ ଦ we, ବହୁତ ହି ସୁନ୍ଦର କିଚେନ୍ ହେଇଛି ଆଣ୍ଡ ମୋ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି ଅଛି। ମୁଁ ଅଛି, ବଟ୍ ଏଗେନ୍ କିଏ ମିସିଂ ଅଛି? ଆଚ୍ଛା, ଲିପ୍ସା। ଲିପ୍ସା କାହିଁ? ଆରେ, ସେ ତ ଆମ ଶୋର host and she will be helping me. ତ ଲିପ୍ସା କୋଉଠି ଅଛି? ଲିପ୍ସା କୋଉଠି?
ଆରେ ଆରେ, ଆସୁଛି। ତମେ ଏମିତି, ମୁଁ ତମକୁ ଦେଖୁଥିଲି, ତମେ ଲିପ୍ସା ଲିପ୍ସା କ'ଣ ହଉଛ?
ଓକେ, ଫାଇନ୍।
ମୁଁ କ'ଣ ଉପରେ ବସିଛି କି? କିଚେନ୍ ଉପରେ ସେଲ୍ଫରେ ଅଛି,
ନାଇଁ, ସ୍ପେଶାଲ ଇଫେକ୍ଟସରେ କେବେ କେବେ ଏମିତି ଆସିଯାଆନ୍ତି।
ଷ୍ଟବ୍ଲକରେ ମୁଁ ଆସିବି? ସେଟା ଫିଲ୍ମରେ ହୁଏ ନା ବେ, ଏଇଟା ତ କୁକରୀ ଶୋ ଆମର, ଏଇଠି ଆମ ରୋଷେଇ ଘର।
ଫିର୍ ବି
ରୋଷେଇ ଘରେ ଏମିତି କିଛି ହୁଏନି। ମୁଁ ବାସ୍ ପଛରେ ଟିକେ ଲିପଷ୍ଟିକ୍ ଲଗେଇବାକୁ ରହିଯାଇଥିଲି। ଦେଖ, ତମେ ଏତେ ସୁନ୍ଦର ଦେଖ, ତମ ସାଙ୍ଗରେ କମ୍ପେୟାର କରିବାକୁ ହେଲେ ଟିକେ ମାନେ ମ୍ୟାଚ୍ କରିବାକୁ ହେଲେ ନା, ବିଲକୁଲ ନାଇଁ, ମ୍ୟାଚ୍ କରିବାକୁ ହେଲେ ଟିକେ ମତେ ଭଲ ରେଡି ହେବାକୁ ପଡ଼ିବ।
ଏଇଟା ଟିକେ ବେଶୀ ହେଇଗଲା।
ଏନିୱେଜ୍, ଯେହେତୁ ରୋଷେଇ ଘରକୁ ଆସିଛେ ଆମେ ଏବେ ରେଡି ହେବା ଦରକାର ନାହିଁ। ଏବେ ଆମ ରୋଷେଇର ସବୁ ଯୋଉଟା ଆଇଟମଟା ବନେଇବ ସେଇଟା ରେଡି ହେବା ଦରକାର ନା କ'ଣ?
Of course,
ଆଗେ ଦେଖିନ ଯୋଉ ଇନଗ୍ରିଡ଼ିଏଣ୍ଟ ସବୁ ତମ ଦରକାର ଥିଲା ଅଛି ତ?
yes, everything is there, ସବୁ ତ ଅଛି।
ଏକ୍ଜାକ୍ଟଲି, ଏବେ ବୁଝିଲ କୋଉ କାମରେ ମୁଁ ବ୍ୟସ୍ତ ଥିଲି?
ଆଚ୍ଛା, ତମେ ଏଇସବୁ ଦେଖୁଥିଲ?
ମୁଁ ଦେଖୁଥିଲି ସବୁ ଜିନିଷ ଅଛି କି ନାହିଁ ଲିଷ୍ଟରେ।
It's really nice of you.
ତାହେଲେ ଷ୍ଟାର୍ଟ କରିବା ନା ବ୍ୟା?
Of course, start କରିବା।
ପ୍ରଥମେ କ'ଣ କରିବା? ଆବଶ୍ୟକୀୟ ସାମଗ୍ରୀ: ମଇଦା 3 କପ୍, ଚିନି 1 କପ୍, ଗହମ ସୁଜି 2 କପ୍, ଗୁଜୁରାତି 2ରୁ 3ଟି, କଟା କାଜୁ, କଟା ପେସ୍ତା ବାଦାମ, କିସମିସ, ଗୁଆ ଘିଅ 1 କପ୍, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଅନ୍ କର।
ଗ୍ୟାସ୍ ଅନ୍ କର।
Yeah, exactly.
Okay, ଆଜି ମୁଁ ଯେତିକି ଜାଣିଛି ନା, ତମେ ତ ଭଲ ରୋଷେଇ କର, ବଟ୍ ଅଧା କାମ ମତେ ବି ଆଜି କରିବାକୁ ପଡ଼ିବ।
ଅଫକୋର୍ସ, ତମେ ଶୋ, ତମେ ହୋଷ୍ଟ, ଆମେ ଗେଷ୍ଟ, ଫିର୍ ବି ଆମେ ଟିକେ ଟିକେ ହାଲକା ହାଲକା ରାନ୍ଧିବୁ, ହେଲ୍ପ କରିବାକୁ ପଡ଼ିବ।
ଓକେ, ହେଲ୍ପ କରିବାକୁ ପଡ଼ିବ। ଓକେ,
ସୋ ସୁଜି ଯେହେତୁ ଆମେ ଷ୍ଟଫିଂ ନେବା ଗୋଟେ ହଲୱାଟା, ତ ଆମେ ସୁଜିକୁ ଟିକେ ଡ୍ରାଇ ରୋଷ୍ଟ କରିବା ଟିକେ ସମୟ ପର୍ଯ୍ୟନ୍ତ, ବେଶୀ ନାହିଁ।
ହଁ, ଓକେ।
ଟିକେ ଲାଇଟ୍ ବ୍ରାଉନ୍ ଆସିଗଲେ ତାପରେ ତାକୁ କାଟିଦେବା ସେ ଇଏରୁ।
ଓକେ, ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ଦେଖିବାକୁ ମିଳେ ନବ୍ୟା କୁକ୍ କରିବାକୁ ବହୁତ ଭଲ ପାଆନ୍ତି, ଡାଏଟ୍ କନସିୟସ୍ ବି, ହେଲ୍ଦି ଫୁଡ୍ ବି ଖାଇଲା ବେଳେ ସେ ତାଙ୍କ ଫଟୋ ସବୁ ଛାଡ଼ିଥାନ୍ତି, ଆମେ ନୋଟିସ୍ କରୁ।
ହେଲ୍ଦି ଫୁଡ୍, ଏକ୍ଜାକ୍ଟଲି।
Not even healthy food, କେବେ କେବେ କିଛି ଛାଣିକିରି ବି ତମେ ବନଉଛୁ ବୋଲି ଲାଇଫ୍ କେବେ କର, କେବେ ଫଟୋ।
ହଁ, ସ୍ପେଶାଲି ମିଠା ବାବାଙ୍କୁ ମୋର ବହୁତ, ମୋ ଫାଦରକୁ ବହୁତ ପସନ୍ଦ ମିଠା ସବୁ, ତ ଟ୍ରାଏ ମାରେ, ସେ ଭିତରେ ମୋତେ ବି ଟିକେ ଖାଇବା ପାଇଁ ମିଳିଯାଏ, ଚିଟ୍ ଡେଜ୍ you know.
ଏକ୍ଜାକ୍ଟଲି, ସ୍ପେଶାଲି ମିଠା। ଓକେ ଓକେ, ତ ସେଇଥିପାଇଁ ଆଜି ତମେ ମିଠାର ଆଇଟମ୍ ବନେଇବାକୁ ଚାହୁଁଛ।
हाँ, लाइफ में मीठा अगर ना हो तो कैसा होगा, ଏଇଟା ଗୋଟେ ଅଛି ନା।
ଏକ୍ଜାକ୍ଟଲି।
ତ ଯଦି ଏଇଭଳିଆ ଶୋରେ ଯଦି ମିଠା ନ ବନେଇଲେ କେମିତି ହବ ୱିଥ୍ ଅ ସ୍ୱିଟ୍ ଆଙ୍କର?
ଓ, ଏଇଟା ଟିକେ ବି ଅଧିକ ହେଇଗଲା। ଏନିୱେଜ, ମିଠାଟା ପାପାଙ୍କୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ତମେ ମିଠା ବନାଅ, ଆଉ ସେଇଥିପାଇଁ ଏମିତି ଗୋଟେ ରେସିପି ସେୟାର କରିବାକୁ ଚାହୁଁଛ ସାରା ଓଡ଼ିଶାବାସୀଙ୍କ ସହିତ ଯେ ଆମ ଟ୍ରାଡିସନାଲ ଯୋଉ ଫୁଡ୍ ଅଛି ତା ଭିତରେ ଗୋଟେ ଟ୍ରାଡିସନାଲ ସୁଇଟ୍ ଏଇଟା ବି ସମସ୍ତେ ଭୋଗ ବି ଲଗାଯାଏ ହଲୱାଟା ବହୁତ ଜାଗାରେ।
ଏକ୍ଜାକ୍ଟଲି। ହଁ, ଏକ୍ଜାକ୍ଟଲି। ହଁ, ତ ଏଇଟା ବି ଗୋଟେ କାଇଣ୍ଡ ଅଫ୍ ମାନେ two in one this is. Halwa ଏମିତି ବି ଖାଇପାରିବେ ଆଣ୍ଡ ଏଗେନ୍ କରଞ୍ଜି କରିକି ବି ଏମିତି ଖାଇପାରିବେ
ହଁ, ଓକେ, ହଲୱା ବି ଅଧା ରଖିକି ଖାଇପାରିବେ, ତାକୁ ଅଧା ଷ୍ଟଫ୍ କରିକି ବି କରଞ୍ଜି ବନେଇକି ବି ଖାଇପାରିବେ, ଦି ଆଡ଼ର ମଜା ନେଇପାରିବେ।
ନିହାତି। ଆଚ୍ଛା, ମତେ କୁହ, You cook, ତମେ ରାନ୍ଧ କି?
ଟିକେ ଟିକେ ରାନ୍ଧେ ଆକ୍ଚୁଆଲି।
ହେଲ୍ଦି?
ହଁ, ଆକ୍ଚୁଆଲି ଯେଉଁମାନେ ଆସନ୍ତି ମ୍ୟାଡ଼ାମ୍ ମାନେ ଆମର ଗେଷ୍ଟ ଯେଉଁମାନେ ବି ଯେତେବେଳେ ଆସିଛନ୍ତି, ତାଙ୍କୁ ସବୁବେଳେ ମୁଁ ହେଲ୍ପ କରେ।
ହୁଁ,
ସ୍ପେଶାଲି କ'ଣ ଦିଏ ନା ପାଣି ଆଉ ତେଲଟା ମୁଁ ହିଁ ଦିଏ, ମ୍ୟାକ୍ସ ମ୍ୟାକ୍ସ ଗ୍ୟାସ୍ ବି ମୁଁ ହିଁ ଅନ୍ କରେ। ଆଠୁ ବଡ଼ କାମ ଆଉ କିଛି ଅଛି?
ସେଥିପାଇଁ ଆଜି ମୁଁ କରେଇବି।
ସୁଜିଟା ବି ଟିକେ ରେଡ୍ କଲର୍, ବ୍ରାଉନିଶ କଲର୍ ଆସିଗଲାଣି ତାର।
ଟିକେ ଲାଇଟ୍, ହଁ, I think ଏତିକି କାଫି, because ଆମେ ଷ୍ଟଫ୍ କରିବା ଯେହେତୁ ଏତେ ବେଶୀ ଦରକାର।
ହଁ,
ସୋ ମୋତେ ଗୋଟେ ପ୍ଲେଟ୍ ପ୍ଲିଜ୍, ଯେମିତି କହିଲି ବଡ଼ ପ୍ଲେଟ୍ ଦିଅ।
ଛୋଟ ପ୍ଲେଟ୍ ଦେବି? ବଡ଼ ପ୍ଲେଟ୍ ଦରକାର ତୁମକୁ?
ଏକ୍ଜାକ୍ଟଲି।
ତମ ଦିଲ ଯେମିତି ବଡ଼, ତମକୁ ସବୁ ଜିନିଷ ସେମିତି ପ୍ଲେଟ୍ ବି ବଡ଼ ଦରକାର, ପ୍ୟାନ୍ ବି ବଡ଼ ଦରକାର, କିନ୍ତୁ ଜିନିଷ ଏତିକି ଏତିକି ବନେଇବ।
ବାह, କ'ଣ କହିଲ, ଏକ୍ଜାକ୍ଟଲି। ଏଇଠି ରଖନ୍ତୁ, thank you. ତ ରାଇଟ୍ ନାଉ ଗ୍ୟାସଟା ପୁଣି ଅନ୍ କରିବାକୁ ପଡ଼ିବ।
ପୁଣି ଅନ୍ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଓକେ, ୱେଟ୍। ଅନ୍ କଲି।
ଘିଅ ଅଛି ଆଣ୍ଡ ଡ୍ରାଇ ଫ୍ରୁଟ୍ସକୁ ଆମେ ଟିକେ
ଭାଜିଦେବା।
ଏକ୍ଜାକ୍ଟଲି
ଗୁଆ ଘିଅ ଗୋଟେ ବଡ଼ ଚାମଚ, କେତେ ଚାମଚ ନେବା?
ଟିକେ ସିମ୍ କରିଦିଅ, 1.5 is okay. And ଆମ ପାଖରେ କ୍ୟାସ୍ୟୁସ୍ ଅଛି and almonds and a little kishmish.
Okay,
ମୋତେ ପୁରା ଆଜି ସେଫ୍ ଫିଲିଂ ଆସୁଛି।
ୱାଓ, ବହୁତ ବଢ଼ିଆ ଜିନିଷ ତାହେଲେ।
ହଁ, ଏକ୍ଜାକ୍ଟଲି। ଆଣ୍ଡ ମୁଁ କିଛି ଅଥେଣ୍ଟିକ୍ ଫୁଡ଼୍ ବନଉଛି।
ସିଙ୍ଗିଂ ଆଉ କୁକିଂରେ ବେଷ୍ଟ ପାର୍ଟ କ'ଣ?
ଗୀତ ଗାଇବା ପାଇଁ ଭଲ ଲାଗେ because it's my passion, ସେ ମୋ ଜୀବନ ହେଇଗଲାଣି, ଏଇଟା ବି ଜୀବନ ଅଫକୋର୍ସ।
ରୋଷେଇଟା ବି ଜୀବନ। ୱାଓ।
ଆଣ୍ଡ ଗୀତରେ ବି କ'ଣ, ଯେବେ ଆମେ ଷ୍ଟୁଡ଼ିଓ ଯାଉ ସ୍ପେଶାଲି ବହୁତ କିଛି ହରକତ ନୂଆ କରିବା ପାଇଁ, ଗାଇବା ପାଇଁ, କିଛି ନୂଆ ଲାଇନ୍ସ ଟ୍ରାଏ କରିବା ପାଇଁ, ହାର୍ମୋନାଇଜ୍ କରିବା ପାଇଁ ବହୁତ ଚାନ୍ସେସ୍ ମିଳେ। ତ ଖାଇବାରେ ବି ଇଏ ଅଛି କି you can try new new dishes.
Okay, fine. ପରେ ଏଇଠି ମୋର ଗୋଟେ କ୍ୱେଶ୍ଚନ୍ ଯେ ନବ୍ୟା ଗୋଟେ ବହୁତ ହାଇ ପିଚରେ ସବୁବେଳେ ଗୀତ ଗାଆନ୍ତି, ଆମର ଏଣ୍ଡ ଯୋଉଠି ନବ୍ୟାଙ୍କର ଆରମ୍ଭ ସେଇଠି, ମାନେ ଆମେ ଏତେ ଉଚ୍ଚ ବି ଯାଇପାରୁନି, ନବ୍ୟା ଏତେ ବଢ଼ିଆ ଗୀତ ଗାଆନ୍ତି।
ନା ବାह,
ଯଦି ତାଙ୍କ ସ୍କେଲକୁ ଗୋଟେ ଇନଗ୍ରିଡିଏଣ୍ଟସର ନାଁ ଦେବାକୁ ପଡ଼େ, ସେ କ'ଣ ନାଁ ଦେବେ?
ଆଚ୍ଛା, ଟିକେ ଭାବିବା କୋଉ କ'ଣ ସେଇଟା ସେମିତିଆ ଜିନିଷ।
ହଁ, ମୁଁ ଦେଇଦେଉଛି, ତମକୁ ହେଲ୍ପ କରିଦେଉଛି।
ସେ ଭିତରେ ଆମେ ପାଣି ଦେଇଦେବା। ଆଚ୍ଛା, ଓକେ, ଫାଇନ୍ ଦେନ୍ ଦିଅ ଆରାମସେ।
ସେତିକି।
ହଁ, ବାସ୍ ବାସ୍। ପାଣିଟା ଫୁଟିଲା ପରେ ସୁଜିଟା ଆଡ଼୍ କରିବା, ବଟ୍ ତା ପୂର୍ବରୁ ଆମେ ଚିନିଟା ଆଡ଼୍ କରିଦେବା।
ଓକେ।
ସୋ ଏବେ ତ ତମେ ବି ଭାବ ଏମିତିଆ କ'ଣ ଜିନିଷ ହେଇଥିବ, କେଉଁ ଫ୍ରୁଟ୍ ୟା କିଛି ବି ହେଇଥିବ ଯେଉଁଟାକି ଆଣ୍ଡ ଇଲାଇଚି। I don't know Gujarati କାହିଁକି କୁହନ୍ତି, ବଟ୍ କାହିଁକି କୁହନ୍ତି
ହଁ, ମୁଁ ବି ଜାଣିନି ଇଲାଇଚି କାହିଁକି କୁହନ୍ତି,
ଇଲାଇଚିକୁ ଇଲାଇଚି କୁହନ୍ତି?
ଗୁଜୁରାତିକୁ ଗୁଜୁରାତି କୁହନ୍ତି।
ବାह।
ଯେମିତିକି ଆଚାରଟା ଆମେ ହଠାତ୍ କିନା ପାଟିରେ ଲଗେଇଦେ, ଆହା କି ଟେଷ୍ଟି, ତ ତମର ସେମିତି ହାଇ ପିଚ୍ ଆରମ୍ଭ ହେଇଗଲେ, ଆହ କ'ଣ ଗାଇଲା, ମାନେ ହଠାତ୍ କିନା ଦିଲକୁ ଛୁଇଁଯାଏ। ମାନେ ଏତେ ତମ ଭଏସକୁ ତମ ସ୍କେଲକୁ କମ୍ପେୟାର କଲି ଗୋଟେ ବଢ଼ିଆ ଜିନିଷ ତ ଆଚାର ସହିତ ଗୋଟେ ଆଚାରୀ ଗୀତଟିଏ ହେଲେ ହୁଅନ୍ତାନି ଭଲ?
ଆଚାରୀ ଗୀତ, ଆଚ୍ଛା, ଗୋଟେ ତେଲୁଗୁ ଗୀତ ହେଇଥିଲେ, because ସବୁବେଳେ ସବୁ ଇଣ୍ଟରଭ୍ୟୁସରେ ସବୁ ଇଏରେ ଓଡ଼ିଆ ହିନ୍ଦୀ ତ ଏମିତି ଗାଏ, କେବେ ଗୋଟେ ଟ୍ୱିଷ୍ଟ ଆଣିବା ଦରକାର ଆମ ଯେମିତି ଆମ ରେସିପିରେ ଟ୍ୱିଷ୍ଟ ଅଛି।
of course ରେସିପିରେ ଟ୍ୱିଷ୍ଟ ଅଛି। ଏକ୍ଜାକ୍ଟଲି।
ସୋ ହସିବନି।
ନା,
ବାବୁ ଓ ରାମ ବାବୁ, ବାବୁ ଏ ରାମ ବାବୁ, କୁରାମି ସୁମକି ରୁଚ ପୁଲନା ବାବୁ, ଏ ବାବୁ ଏ ରାମ ବାବୁ, ବାବୁ ଏ ରାମ ବାବୁ, ଥମିଡ଼ି ଥିମିଡ଼ି ଦରବୁଲେ ସେ ଗରିବୁ।
ସରିଗଲା।
ଓ, ସରିଗଲା। ୱାଓ।
ଆଚ୍ଛା, ତମେ ବୁଝିଥିଲ ରାଇଟ୍ କି କ'ଣ ମୁଁ ଗାଉଛି ବୋଲି?
ନାଇଁ, ମୁଁ ବୁଝୁଥିଲି ନୁହଁ, ମୁଁ ବୁଝୁ ନଥିଲି, ସେଥିପାଇଁ ତ ମୁଁ ତାପରେ ପଚାରିଲି ଆକ୍ଚୁଆଲି କ'ଣ ଗାଇଲ ତମେ, ସେ ଯୋଉ ଅର୍ଥଟା କ'ଣ ଥିଲା ମତେ କୁହ।
ଓ ସେ ପିକ୍ଚରାଇଜେସନ ଗୋଟେ ଅଲଗା ପ୍ରକାର ଅଛି ଏଥିରେ। It's an item number, ବୁଝିଦିଅ, ଆଉ ମୁଁ କହିବିନି।
ଆଇଟମ୍ ନମ୍ବର ଜାଣିଛି, ହେଇଗଲା।
ଓକେ, ଫାଇନ୍। ଏବେ ହଁ, ସୋ ରାଇଟ୍ ନାଉ ଆମେ ଟିକେ ସୁଜିଟା ପକେଇଦେବା।
ଓକେ ଓକେ,
ହଁ, ତ ହଲୱା ପାଖାପାଖି ହେଇଯିବ ଆଉ ଟିକେ ସମୟ ପରେ,
ଏକ୍ଜାକ୍ଟଲି। ୱାଓ, କେତେ କଲରଫୁଲ ଦେଖାଯାଉଛି ଏଇଟା।
है ना?
ମୁଁ ଖାଇଦେବି?
ହଁ, your wish, but ଏତିକି ଗରମରେ ଖାଇବାକୁ ପଡ଼ିବ।
ଖାଇବି ନାଇଁ, ଏତିକି ଗରମରେ କେମିତି? ତମେ ମାନେ ଚାହୁଁଛ କି ମୁଁ ଯୋଉ ଟିକେ ଟିକେ ଗୀତ ଗାଉଛି ତମର ଜେଲସି ଫିଲ୍ କରୁଛ କି ନବ୍ୟା?
ହଁ, ଅବଭିୟସଲି ମତେ ଟିକେ ଜେଲସି ହୁଏ ତମଠୁ।
ମୁଁ ଯୋଉ ଟିକେ ଟିକେ ଗୀତ ଗାଉଛି ଖରାପ ହେଇଯିବ ମୋ ଗଳା? ମୁଁ ଯୋଉ ବେସୁରା ବାଲା ଗୀତ ଗାଉଛି ମୋ ଗଳା ଖରାପ ହେଇଯିବ ତମେ ଚାହୁଁଛ?
ଶୁଣ, ବେସୁରା ତ ତମେ ଏତେ ବି ଗାଅନି, ମୁଁ ଜାଣିଛି।
ଆଚ୍ଛା, ତାମାନେ ବେସୁରା ଗାଏ।
ଓକେ, ସି, ତ ଏଥିରେ ଅଛି ମଇଦା।
ରିଏଲି?
ଏବେ କ'ଣ କରିବା
ଏବେ ତାକୁ ଗୋଳା କରିକି ବେଲିବା ପୁରୀ ଭଳିଆ।
ସେଇଟା ମୁଁ କରିବିନି, ଯେମିତି କହିଲି ଆଜି ଟିକେ କାମ ଆପଣଙ୍କୁ କରାଇବା।
ଆଉ
ଆସିଯାଆନ୍ତୁ। ଏଇଆ ମୁଁ ଷ୍ଟଫିଂ କରିବି, ତାପରେ ଆମେ ପ୍ୟାନ୍ ବି ଏଇଠି ବସେଇବା ନା, ତେଲ ବି ଗରମ ହେବା ଦରକାର, because ୟା ଅଫକୋର୍ସ।
ଓକେ, ଠିକ୍ ଅଛି। ଜାଗା ତାହେଲେ ଚେଞ୍ଜ କରିଦେବା। ମୁଁ ଟ୍ରାଏ କରିବି ଭଲରେ ବନେଇବା ପାଇଁ। ତମେ ତାହେଲେ ପ୍ୟାନ୍ଟା ବସାଅ, ତେଲ ବି ଗରମ କର।
ହୁଁ, ନା, ତମେ ନା, ଆଚ୍ଛା, ତମେ ଏଇଟା ଗରମ ତ,
ନା, ତମେ ମୋତେ ଦେଖିଲେ ମୁଁ କରିପାରିବିନି। ଗ୍ୟାସ୍ ଅନ୍ କରିବି,
ଗ୍ୟାସ୍ ଅନ୍ କର।
ଗ୍ୟାସ୍ ଅନ୍ କରିଦେବି ନା ସେଇଟା ବି ତମେ କରିବନି?
ହଁ, ନା, ବିଲକୁଲ ନାହିଁ। ଆଜ୍ I said, ଆଜି ପୁରା କାମ ଟିକେ କରେଇବା ଲିପ୍ସା ଥ୍ରୁ।
ଓକେ, ଗ୍ୟାସ୍ ଅନ୍ କଲି।
एग्जैक्टली। तो कढ़ाई को रखते हैं ଏଇଠି।
ଚଳିବ, ରାଇଟ୍?
Okay, fine. ସୋ ମୁଁ ଏଇ ଭିତରେ ତେଲଟା ଗରମ ହେଇଯାଏ।
ମୁଁ ମନ
ଆରେ ବାह, ଏତିକି ତ ଏତେ ଗୋଲ ତ ମୋର ବି ହୁଏନି। କ୍ୟୁଟ୍, ବହୁତ କ୍ୟୁଟଲି ବେଲୁଛ।
thank you so much. ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗୋଲ କରିବାକୁ।
ଆଉ ଟିକେ,
ଆଉ ଟିକେ ବି ଆମେ ତାକୁ ଗୋଲ କରିବା।
ଆଉ ଟିକେ, ହଁ,
ଟିକେ ଷ୍ଟଫ୍ ଟିକେ ତ ପଶିଯିବ, ରାଇଟ୍?
ଆରାମସେ ବସିଯିବ।
ୱେଲ୍ ନବ୍ୟା, ମୋର କାମ ସରିଲା, ବାକି ତମେ କର। ସବୁ କାମ ମୁଁ କରିପାରିବିନି, ସରି।
ବାଇ ଦ ୱେ, ବଢ଼ିଆ କାମ କରିଛ actually.
Thank you,
ତ ଏବେ ଆମେ ସେଇ ବଢ଼ିଆ, ନାଇସ୍, କଂଗ୍ରାଚୁଲେସନ୍, ବାହାଘର ପାଇଁ ରେଡ଼ି ଅଛନ୍ତି।
thank you.
ତ ଗୋଟେ ସ୍ପୁନ୍ ନେବା। I think ଏଇ ଭିତରେ ଆମ ତେଲ ବି ଗରମ ହେଲାଣି।
ଗରମ ହେଇଯାଇଛି। ହଁ,
ସୋ ଆମେ ଷ୍ଟଫିଂଟା, ଆଜ୍ I said, ବେଶୀ ଷ୍ଟଫିଂ ନେବାନି, because ଆମକୁ ଇଏଟା ବନ୍ଦ କରିବାର ଅଛି।
ବନ୍ଦ କରିବାର ଅଛି।
ଏକ୍ଜାକ୍ଟଲି।
ହଁ।
ସୋ ତାକୁ ଏମିତି ଜଷ୍ଟ ଫୋଲ୍ଡ କରିଦେବା। ଆମେ ସେଇଟା ଯେମିତି ଡିପ୍ ଫ୍ରାଏ ଯେମିତି ହେବା, ତେଲଟା ଆମର ପୁରା ଗରମ ହେଲାଣି।
ୱାଓ, ଦେଖୁଛନ୍ତି ନବ୍ୟା ଏଇ ଯୋଉ ଆଇଟମଟା ଆଜି କହିଛନ୍ତି, ଯୋଉଟା ସେୟାର କରୁଛନ୍ତି ରେସିପିଟା, ଆମେ ସେଟା ବନଉଛୁ, କେତେ ସୁନ୍ଦର ଦେଖା ବି ଯାଉଛି ଆଉ ଖାଇବାକୁ ବି ଇଚ୍ଛା ହେଲାଣି ନବ୍ୟା।
ଆଣ୍ଡ ଟ୍ରେଡିସନାଲ ବି ଅଛି। ଯଦି ଅଲ୍ ଓଭର ଇଣ୍ଡିଆ ଏଇଟା ଗୋଟେ ଟ୍ରେଡିସନାଲ ରେସିପି ଯଦି କହିବି କି ଆମେ ତ ଆଜି ଏଇ ଷ୍ଟଫିଂ ଦେଇଛୁ, କେବେ କି
ଟ୍ରାଡିସନାଲ ବି ଅଛି। ନଡ଼ିଆର ପୁରର ବି ଆମେ ଦେଇକିରି ଆମେ ବନେଇ ପାରିବା ଏଇଟା।
ହଁ, it's equal to momo. ଯଦି ମୋମୋ ବି ଏମିତି ହୁଏ, ବଟ୍ ତାକୁ ଷ୍ଟିମ୍ କରାଯାଏ।
ଏକ୍ଜାକ୍ଟଲି, ମାନେ ଆମେ ୟାକୁ ଚାହିଁଲେ ମିଠା ବି ବନେଇ ପାରିବା, ଚାହିଁଲେ ଲୁଣିଆ ବି ବନେଇ ପାରିବା।
ହଁ, ତ ହଁ, ଆବସଲ୍ୟୁଟଲି।
ଷ୍ଟଫ୍ଟା
ତ ହଁ, ଧୀରେ ଧୀରେ ଆଉ ଗୋଟେ ଷ୍ଟେପ୍ ବି ଅଛି, ଟିକେ ଶିରାରେ ତାକୁ କୋଟିଂ ଦେଇଦେବା।
ଟିକେ ଟିକେ ହେଇ ଆସିଲାଣି ନା? ଆହୁରି କ'ଣ? ତାହେଲେ ଏକା ସାଙ୍ଗରେ ଆମେ ଟାଇମ୍ ମ୍ୟାନେଜ ପାଇଁ ବନେଇଦେବା।
ଗୋଟେ କାମ କରେ, ଏପଟ ସାଇଡ଼୍ ଆମେ ବସେଇଦେବା, ଚାଲ। ସୋ ହଁ, ବାह, ଏଥର ମୋତେ କହିବା ପାଇଁ ପଡ଼ିଲାନି, you know that.
ନାଇଁ, ମତେ କହ, ଶିରା କହିଲା ମାନେ ଶିରାଟା କେମିତି ହୁଏ ସେତିକି ତ ଆମେ ସମସ୍ତେ ଜାଣିଛୁ, ପାଣି ଆଉ ଚିନିରେ।
ବାह, ଗୋଟେ କପ୍ ଚିନି
ହଁ,
ଆଣ୍ଡ ଏଥିରେ ଆମେ ଟିକେ ସାଫ୍ରନ୍ ବି ପକେଇବା।
ଓକେ, ଅଛି ଏଇଠି। हाँ,
ହଁ, ଅଫକୋର୍ସ ଅଛି, ଟିକେ ପକେ, थोड़ा दिल खोल के डालना ही चाहिए था।
डालना ही चाहिए। कलर भी आ गया देखिए।
हाँ,
वेल नव्या ଦେଖ, ଶିରା ରେଡି କରିଦେଲି ମୁଁ,
ଆଣ୍ଡ ଏଇପଟେ ଆମ ଏଇଟା ବି ଡିପ୍ ଫ୍ରାଏ ହେଇଗଲାଣି, ପୁରା ଡିପ୍ ଫ୍ରାଏ ହେଇଗଲାଣି, ଦେଖିପାରୁଛ ବ୍ରାଉନ୍ କଲର୍।
କରଞ୍ଜି ବି ରେଡି ହେଇଗଲା। ହଁ,
ତ ଏଇଟା ଡିରେକ୍ଟଲି କାଢ଼ିକି ଶିରାରେ ପକେଇଦେବା।
ଶିରାରେ ପକେଇଦବା।
ଆଏ,
ୱାଓ,
ତ ଆମେ ସବୁ କରଞ୍ଜି କାଢ଼ିକି ସେଥିରେ ପକେଇଦେବା
ହଁ, ଓକେ। ୱାଓ, ପୁରା ଶିରା ଗୁଡ଼ା ବି ଭିଜି ଗଲାଣି।
ପୁରା। ଆକ୍ଚୁଆଲି ଭଲ ଦେଖାଯାଉଛି।
ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଗୋଟେ କଡ଼େଇରେ 4ରୁ 5 ଚାମଚ ଗୁଆ ଘିଅ ଗରମ କରନ୍ତୁ। ସେଥିରେ କାଜୁ, ବାଦାମ, କିସମିସ ପକାଇ ଭାଜନ୍ତୁ। କାଜୁ ହାଲକା ଲାଲ ହେଇ ଆସିଲେ 3 କପ୍ ପାଣି ପକାନ୍ତୁ। ଏବେ ଚିନି ଆଉ ଅଳ୍ପ ଲୁଣ ପକାଇ ପାଣି ଫୁଟାନ୍ତୁ। ପାଣି ଫୁଟିଗଲେ ସୁଜିକୁ ଧୀରେ ଧୀରେ ପକାଇ ହାଲୁଆକୁ ଗୋଳାନ୍ତୁ। ଆଉ ଟିକେ ଘିଅ ପକାଇ ହାଲୁଆକୁ ଥଣ୍ଡା ହେବାକୁ ରଖିଦିଅନ୍ତୁ। ଏଥର କରଞ୍ଜି ପାଇଁ ମଇଦା ଚକଟାରେ ଗୋଲ ପୁରୀ ଆକାର ବେଲି ପ୍ରସ୍ତୁତ ହାଲୁଆକୁ ପୁର ଦେଇ କରଞ୍ଜି ଗଢ଼ନ୍ତୁ।
ଏବେ କଡ଼େଇରେ ଛାଣିଲା ପରି ତେଲ ଗରମ କରି କରଞ୍ଜିକୁ ମିଡ଼ିୟମ୍ ଆଞ୍ଚରେ ସୁନେଲି ହେଲା ଯାଏଁ ଛାଣନ୍ତୁ। ପୁଣି ଆଉ ଗୋଟେ କଡ଼େଇରେ ଚିନି ଆଉ ପାଣିରେ ଶିରା କରି ପ୍ରସ୍ତୁତ କରଞ୍ଜି ଗୁଡ଼ିକୁ ଗୋଳେଇ ଦିଅନ୍ତୁ। ଦିଟା ଜାଗା ମୁଁ ଖାଇଦେବି,
ଟିକେ ଚାଖିବା ପାଇଁ ତମେ ରଖିଦିଅ ପ୍ଲିଜ୍।
ତମେ ବି ଖାଇବ? ଟିକେ ଖାଇବ ପକ୍କା?
ହଁ, I can't help it out.
ପୁରା ଖାଇବନି
ଯଦି ମୋତେ ଭଲ ଲାଗିଲା ମୁଁ ଅଧାରୁ ବେଶୀ ବି ଖାଇପାରିବି।
ନା, ତାହେଲେ ସେମିତି ମୁଁ ଦେଇପାରିବିନି।
ଗେଷ୍ଟ କିଏ ଆଜି?
ଆଉ ସବୁଠୁ ବେଶୀ ଯୋଉଟା ଛଣା ହେଇଛି କଳାଟା ମୁଁ ଖାଇବି, ତମେ ଏଇଟା ଖାଇବ, ମୁଁ ଏଇ ବଡ଼ଟା ଖାଇବି।
ଠିକ ଅଛି, ଓକେ ଫାଇନ୍, thank you.
ତମେ ନିଅ ଖାଅ।
Okay,
wow,
actually ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ଖାଲି ବଢ଼ିଆ ନୁହଁ।
ଉପରେ ସେ କ୍ରଞ୍ଚିନେସଟା ଅଛି ଆଣ୍ଡ ଭିତରେ ସେଇ ଯୋଉ ହଲୱାଟା ଦେଇଥିଲୁ ସେଟା ବେଶୀ ସ୍ୱିଟ୍ ନାହିଁ।
ବର୍ଷା ଦିନେ ବି ଖାଇବାକୁ ଭଲ ଲାଗିବ, ବଟ୍ ବର୍ଷା ଦିନେ ମୁଁ ଯୋଉ ତମ ପାଖକୁ ଯାଏ, ଆଉ କ'ଣ ମୋତେ ଖୁଆଇବ, ତା ସାଙ୍ଗରେ କ'ଣ ଗୀତ ବି ଗାଇବ?
ଟିକେ ପ୍ଲେଟ୍ ଆଣ, ଏଟା ରଖେ। ଏତେ ବଢ଼ିଆ କ୍ୱେଶ୍ଚିନ୍ ଯେହେତୁ ପଚାରିଲ, गरम गरम पनीर के पकोड़े with good sauce, that's a good one.
okay.
Protein ବି ଅଛି ସେଥିରେ and paneer ପୁରା ନରମ ପନୀର ହେଇଥିବ, that crunchy ବାଲା, exactly.
ଆଉ ବର୍ଷା ଝିପଝିପ ଟିକେ ହଉଥିବ,
And ତା ସହିତ ମୁଁ ଚାय ବି ଗୋଟେ ଭଲ ପିଏ, କେସର ଚାय।
ଗରମ ଗରମ ଚା, କେଶର ଚା। ଓକେ,
ଗୀତଟା ହଉଛି ये प्यास कहीं कर देना मुझे पागल, ମୋ ସହିତ ଗାଇପାରିବ।
ତମେ ଯେମିତି ଗାଉଛ ମୁଁ କେମିତି ଗାଇବି?
बरस जाए बादल बरस जा, बरस जाए बादल बरस जा, लाउडर, बरस जाए बादल बरस जा, बरस जाए बादल बरस जा।
ମୁଁ ଆହୁରି ଲାଉଡ ଗାଇପାରିବିନି। ମୁଁ କେମିତି ତମ ସାଙ୍ଗରେ ଏମିତି ଗାଇପାରିବି ନବ୍ୟା? ତମେ ଏତେ ବଢିଆ ଗୀତ ଗାଉଛ, ଏମିତି ମୁଁ କେମିତି ଗାଇପାରିବି?
କି ଗାଇଲେ ତ ହେଇଯିବ ନା, ଏଇଠି ପୁରା ଏନର୍ଜିର ଦୋକାନ ପଡ଼ିଛି।
ଏନିୱେଜ, ବହୁତ ବଢିଆ ଗାଇଲ।
Thank you so much.
ମୁଁ ମାନେ ଏଇଠୁ ଫିଲ୍ କରିପାରୁଛି actually.
ସେ ଗୀତଟା ତମ ପାଇଁ,
Thank you so much.
as you said,
ମୁଁ ଫିଲ୍ କରିପାରୁଛି କି ଯେଉଁ ଅଡ଼ିଏନ୍ସ ମାନେ ଦେଖୁଥିବେ ବର୍ତ୍ତମାନ ତମେ ଗୀତ ଗାଇଲ ବୋଲି ସେମାନଙ୍କୁ ତାଳି ମାରିବାକୁ ଇଚ୍ଛା ହେଉଥିବ, ହାଲାକି ତମେ ଜାଣିପାରିବନି, ବଟ୍ ୟେସ୍ ସେମାନେ ପକ୍କା ମାରୁଥିବେ। ଦେଖ, ମୁଁ ତାଙ୍କ ତରଫରୁ ତାଳି ମାରିଦେଲି।
I hope so.
ଏନିୱେଜ, ଏଇ ରୋଷେଇ କଥାର ଆଉ ଗୋଟେ ପ୍ରଶ୍ନ ମୋର। ତମେ ଦେଖିଥିବ ଆମ ମା ମାନେ କେମିତି ରୋଷେଇ ଘରେ 12-15 ଘଣ୍ଟା କିଏ ଆସିଲେ ରୋଷେଇ କରୁଥାନ୍ତି କରୁଥାନ୍ତି, ଫିର ବି ଥକନ୍ତିନି, ତାଙ୍କୁ ଟାୟାର୍ଡ ଲାଗେନି।
ବହୁତ ହି ଜ୍ୟାଦା।
କୋଉଠି ଏତେ ଶକ୍ତି ତାଙ୍କୁ ମିଳେ, ସେଇ ଜିନିଷଟା ମୁଁ ଜାଣିପାରୁନି।
ସେମାନଙ୍କ ଟାଇମ୍ରେ ଫିଜିକାଲ ଆକ୍ଟିଭିଟି, ସେମାନେ ଏତେ ବାହାରକୁ ଯାଇ ଖେଳନ୍ତି, ସବୁ ଯେଉଁ ଥିଲା ଆମକୁ ଏବେ ବୋଧେ ଏବେ କମିଯାଇଛି।
ଆମ ସବୁ ଫୋନରେ କାମ ହେଇଯାଉଛି, ଗେମ୍ ଫେମ୍ ସବୁ।
ହଁ, ଫୋନ୍ରେ ସବୁ କାମ ହେଇଯାଉଛି। ହଁ, ତ ସେ ଏନର୍ଜିଟା ଏଇଠି ତାଙ୍କୁ ଏବେ ବି ସେମିତି ରହୁଛି। ତ ୟେସ୍, ପ୍ଲିଜ୍ ଟିକେ ଟିକେ କିଚେନକୁ ଯାଆନ୍ତୁ, ଟିକେ ଟିକେ ରୋଷେଇ ବନାନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ସେ ଏନର୍ଜି ତମକୁ ଆଗକୁ ଆସିବ, ତମକୁ କାମ ବି ଦବ।
ଏକ୍ଜାକ୍ଟଲି। ବହୁତ ଏନିୱେଜ, ନବ୍ୟାଙ୍କୁ ଖାଇବା ଆଉ ଗାଇବା ଛଡ଼ା ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
It's for you also. ଭଲ ନା। କିଛି କରେନି, ମୋ ରୁମ୍ ଭିତରେ ମୁଁ ଲକ୍ କରିକି ବସେ, ଟିଭି ଦେଖେ, ଗୀତ ଗାଏ, ଶୋଇପଡ଼େ,
ଏତିକି ବାସ୍।
ଏତିକି। ବଟ୍ ଏଗେନ୍ ତମେ ବି, ହଁ, ସେଇ ପଏଣ୍ଟକୁ ଆସୁଥିଲି କି ଡାନ୍ସ ଗୋଟେ ଟାଇମ୍ରେ ମୋ ପ୍ୟାସନ୍ ଥିଲା, ଏବେ ବି ଅଛି।
ନବ୍ୟା ବହୁତ ବଢ଼ିଆ ଡାନ୍ସ କରନ୍ତି, ଏଇଟା ବି ଆମେ ଜାଣିଛୁ।
ବଟ୍ ଏଗେନ୍ ସିଙ୍ଗିଂ ସହିତ ଗୀତ ସବୁ ତ ବାଲାନ୍ସ ହେଇପାରିବନି।
ଜିନିଷ ଏକା ସାଙ୍ଗରେ କରିହବନି।
ବଟ୍ ଏଗେନ୍ ଡାନ୍ସ ଉପରେ ବହୁତ ୱିକନେସ୍ ମୋର ଅଛି। ଆଣ୍ଡ
ଗାଇବା ଆଉ ଖାଇବାକୁ ବାଲାନ୍ସ କରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
ହଁ, ଆବସଲ୍ୟୁଟଲି। ଆଣ୍ଡ ଗୋଟେ ଟାଇମ୍ରେ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ ବି ଥିଲି।
ଓ ୱାଓ,
ହଁ, at the time of struggle, ଯଦି ମୁଁ +2 ପଢ଼ିବା ଟାଇମ୍ରେ, 10th pass କଲା ପରେ ତ ଗୋଟେ ତେଲୁଗୁ ଥିଏଟର ସେନଲ୍ କରୁଥିଲି, ତ ଆକ୍ଟିଂରେ ବି ଟିକେ ଟିକେ ରୁଚି ରହିଯାଇଛି। ବଟ୍ ଏଗେନ୍ ଡାନ୍ସ ପାଇଁ ଅଲଗା ୱିକନେସ୍ ଅଛି।
ଓ ୱାଓ, ବହୁତ ବଢ଼ିଆ କଥା। ଏଇଠୁ ଡାନ୍ସ କଥାରୁ ମନେ ପଡ଼ିଲା, ଗୋଟେ ଡାନ୍ସ ନମ୍ବର ନବ୍ୟା ମୋ ପାଇଁକା ଗୀତ ଗାଇଥିଲେ, ମୋର ମନେ ଅଛି।
ହୁଁ
ବହୁତ ବଢ଼ିଆ ଗୋଟେ ଗୀତଟେ ଥିଲା, ପାର୍ଟି ସଙ୍ଗ ଥିଲା, ଯୋଉଟାକି ବହୁତ ହିଟ୍ ବି ହେଇଥିଲା।
ହୁଁ ହୁଁ
ସେଥିରୁ ବି ଦର୍ଶକମାନେ ଚାହିଁବେ ଡେଫିନେଟଲି, ଦି ଜଣ ଯେହେତୁ ଅଛେ, ନବ୍ୟା ଗାଇବା କଥା। ମୁଁ ବାସ୍ ଗୁଣଗୁଣେଇ ଦେବି କି ରିଆକ୍ସନ୍ ଦେଇଦେବି, ଏକ୍ସପ୍ରେସନ୍ ଦେଇଦେବି ଫେସ୍ର
ଆଚ୍ଛା, ଠିକ୍ ଅଛି, ମୁଁ ଗାଇବି, ତମେ ଟିକେ ଆକ୍ସନ୍ କରିକି ଦେଖେଇଦିଅ।
ଏକ୍ସପ୍ରେସନ୍ ଦେବି। ଓକେ, ମାନେ ମୁଁ ଏମିତି ଫିଲ୍ କରିବି ଯେମିତି ମୁଁ ହିଁ ଗାଉଛି।
ହଁ, ସୁଟ୍ ଟାଇମ୍ରେ ତ ମୁଁ ନଥିଲି, ମୁଁ ଖାଲି ଡିରେକ୍ଟଲି ଦେଖିଲି ଭିଡ଼ିଓ।
ଓକେ, ହଁ, ମୁଁ ଏମିତି କରେ ଯେମିତି ମୁଁ ଗାଉଛି।
ଓକେ। ମୋ ଲାଇଫ୍ର ହିରୋ କେବେ ଆସିବ, ମନ ଝରକା ଦେଇ ସିଏ ପଶିବ, ତାରି ଷ୍ଟାଇଲରେ ତାରି ସ୍ମାଇଲରେ କ୍ରେଜି ମୁଁ ହେବି ହୋ ହୋ ହୋ। ଯୋଉଦିନ ସେ ଆସିବ ମତେ ଡାର୍ଲିଂ ଡାର୍ଲିଂ ବେବି ପାର୍ଟି ଦେବି, ଫ୍ରେଣ୍ଡସ୍ ମୁଁ ପାର୍ଟି ଦେବି, ପାର୍ଟି ଦେବି, ହୋଲ୍ ନାଇଟ୍ ପାର୍ଟି ଦେବି।
ମାନେ ଆଜି ସମସ୍ତେ ଦେଖିବେ କେତେ ବଡ଼ ମାନେ ସବୁ ଚିଟ୍ କରୁଛନ୍ତି ଝିଅ ଗୁଡ଼ା, ଗାଉଛି କିଏ, ଏକ୍ସପ୍ରେସନ ଦଉଛି କିଏ।
ଏଇଠି ଗୋଟେ ଗୀତଟା ବି ଜୁଡ଼ିଗଲା। Heroine heroine, singer singer.
ବହୁତ ଭଲ ଲାଗିଲା ନବ୍ୟା ତମ ସହିତ କଥା ହେଇକିରି। ଏନିୱେଜ, ଆମ ଲାଷ୍ଟ ଗୋଟେ ସେଗମେଣ୍ଟ ଥାଏ ଯୋଉଟାକି rapid fire round.
No, I hate this rapid fire thing.
ନାଇଁ, ଆମେ ସେମିତି କିଛି କ୍ୱେଶ୍ଚିନ୍ କରିବୁନି ଯୋଉଥିରେ କି ଆନ୍ସର ଦେବାକୁ ବହୁତ ଡିଫିକଲ୍ଟ ହବ।
ଆଚ୍ଛା, okay, I hope so.
Okay, ଆରମ୍ଭ କରିବି।
Sure.
ପ୍ରଥମ ପ୍ରଶ୍ନ, କାହାକୁ ପସନ୍ଦ କରିବେ, ମାନେ ସାଉଥ ଇଣ୍ଡିଆନ ନା ନର୍ଥ ଇଣ୍ଡିଆନ?
Indian.
ତମ ଚଏସ୍ କ'ଣ? ମାନେ ଓଡ଼ିଶାରେ ରହିଲେ
ସି, ଆଜିକାଲି ସାଉଥ ଇଣ୍ଡିଆନ ବି ଭଲ ଦେଖାଯାଉଛନ୍ତି, ନର୍ଥ ଇଣ୍ଡିଆନ ତ ମାଶାଆଲ୍ଲାହ ବହୁତ ଭଲ ଦେଖାଯାଉଛନ୍ତି। ଇଣ୍ଡିଆନ।
ତାହେଲେ ତମକୁ ଭଲ ଦେଖାଯାଉଛି ନା ଦରକାର ନା ବହୁତ ଭଲ ଦେଖାଯାଉଛି ଦରକାର?
ନା, ଖାଣ୍ଟି ଓଡ଼ିଆ ଦରକାର ମତେ।
ରିଏଲି ତମକୁ ଖାଣ୍ଟି ଓଡ଼ିଆ ଦରକାର?
Done, I made my decision.
ଓ ୱାଓ, ତାହେଲେ ନବ୍ୟାଙ୍କୁ ଖାଣ୍ଟି ଓଡ଼ିଆ ଦରକାର।
Exact.
ଗୀତ ଗାଇ ଗାଇକି କେବେ ଆଖିରୁ ଲୁହ ବାହାରିଛି?
ହେଇଛି, ଅଫକୋର୍ସ ହେଇଛି। I think ଗୋଟେ ଥର ନାଇଁ, ବେଶୀ ଥର ହେଇଛି। କେବେ ଖୁସିରେ ହେଇଯାଇଛି, କେବେ କଷ୍ଟରେ, କେବେ ଏମିତି ବି ହେଇଯାଇଛି। ବଟ୍ ଗୋଟେ ଥରେ କଥା ମୋତେ ମନେ ପଡ଼ିଛି, ମଦର୍ସ ଡେରେ ଗୋଟେ ଶୋ ହେଇଥିଲା, ସେ ଫିଲ୍ରେ ପୁରା ଗୀତରେ ଡୁବିକି ଥିଲି, ତ ସେ ଲୁହଟା ଆସିଯାଇଥିଲା।
ୱାଓ, ବହୁତ ଭଲ ଲାଗିଲା ଜାଣିକିରି।
Thank you.
Love ଆଉ ଡେଡିକେସନ୍, ଏଇ ଦୁଇଟା ଯାକ ଜିନିଷ, ଗାଇବା ଆଉ ଖାଇବା, ଏଇ ଦୁଇଟାଙ୍କ ଭିତରୁ କାହାକୁ ଦବ? କୋଉଟା କାହାକୁ ଦବ in fact?
Dedication of course, music, ଗୀତ ଗାଇବା, ଫୁଡ।
music, ଲଭ୍, ଖାଇବା। ଅଫକୋର୍ସ ଫୁଡ ଲଭର ତମେ ନିହାତି ଗୋଟେ, ମୁଁ ବି ଗୋଟେ
अरे हाँ, कुछ लोग होते हैं जो जीने के लिए खाते हैं, कुछ लोग होते हैं खाने के लिए जीते हैं। Second is me and ତମେ ବି।
ଖାନେ। ୟେସ୍, ମୁଁ ବି, ଆମେ ଦି ଜଣଙ୍କ ଫୁଡ ଲଭର। ଏନିୱେଜ, ବହୁତ ବଢ଼ିଆ ଲାଗିଲା ତମେ ଆସିଲ, ଏତେ ସବୁ ଜିନିଷ ସେୟାର କଲ, ଏତେ ବଢ଼ିଆ ବଢ଼ିଆ ଗୀତ ଗାଇଲ, ଏତେ ବଢ଼ିଆ ଟେଷ୍ଟି ଆଇଟମଟେ ବନେଇଲ, ସମସ୍ତଙ୍କ ସହିତ ସେୟାର କଲ। Thank you so much Navya, ଏଠିକି ଆସିଲ। ଆଉ ସେଇଥିପାଇଁ ତମକୁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you so much, thank you so much for this cute cup, and ମୋତେ ଆଉ ଗୋଟେ ନୂଆ କପ୍ ମିଳିଗଲା ମୁଁ କଫି ପିଇବା ପାଇଁ। Thank you so much.
Well viewers, ରହୁଛି, ନମସ୍କାର।